ନବୀନ ବାବୁ ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଟକ୍କର ଦେବା ପାଇଁ ଘୋଷଣା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆଜ୍ଞା, ଇଏ ଲୋକଙ୍କ ପାଇଁ ନା ଭୋଟ ବ୍ୟାଙ୍କ ପାଇଁ କିଛି ବୁଝି ହେଉନାହିଁ। ଆଗରୁ ବି ମୋଦି ସରକାର ଓଡ଼ିଶାର 48 ଲକ୍ଷ ପରିବାରକୁ ଆୟୁଷ୍ମାନ ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିଛନ୍ତି। ଏବେ ପୁଣି ଇଏ କି ପାଲା? ରାଜ୍ୟ ସରକାର ଘୋଷଣା କଲେ ଯେ 70 ଲକ୍ଷ ପରିବାରକୁ ମିଳିବ ସ୍ୱାସ୍ଥ୍ୟ ବୀମା। ଆମ ଓଡ଼ିଶାର ତ ସମୁଦାୟ 100 ଲକ୍ଷ ପରିବାର, ଏବେ ଆଉ 18 ଲକ୍ଷ ପରିବାର ଆସିବେ କେଉଁଠୁ? ଯୋଜନା ନାଁରେ ଲୋକଙ୍କୁ ଭକୁଆ ବନେଇବା ଛଡ଼ା ଆଉ କିଛି ନାହିଁ। ନିର୍ବାଚନ ପାଖେଇ ଆସିଲା ବୋଲି ଘୋଷଣା ପରେ ଘୋଷଣା କରିଚାଲିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ହେଲେ ଯୋଜନା ପାଇଁ କିଛି ବଜେଟ୍ ପ୍ରସ୍ତୁତ ହେଇଛି ତ?